ହୋଟେଲରେ ଲାଗିଥିଲା ହିଡେନ୍ କ୍ୟାମେରା। ନବବିବାହିତ ଦମ୍ପତିଙ୍କ ରେକର୍ଡ ହେଲା ଭିଡିଓ। ବଞ୍ଚାଇ ଦେଲେ ସିଙ୍ଗର ଜୁବିନ ନୋଟିଆଲ। ଆମେ ଯେତେବେଳେ ବାହାରକୁ ବୁଲିବାକୁ ଯାଉ, ସେତେବେଳେ ହୋଟେଲ କିମ୍ବା ଲଜ୍ରେ ରହିଥାଉ। କିନ୍ତୁ ଏହି ହୋଟେଲରେ ରହିବା ବେଳେବେଳେ ରିସ୍କ ପାଲଟିଯାଏ। ସୋସିଆଲ ମିଡିଆରେ ଆପଣ ଏମିତି ଅନେକ ଭିଡିଓ ଦେଖିଥିବେ, ଯେଉଁଠି ହୋଟେଲରେ ପ୍ରାଇଭେଟ ଭିଡିଓ ଅଜାଣତରେ ସୁଟ୍ ହୋଇଯାଏ। ହିଡେନ୍ କ୍ୟାମେରା ଲଗାଇ ହୋଟେଲ ବେଳେବେଳେ ପର୍ଯ୍ୟଟକଙ୍କ ପ୍ରାଇଭେଟ ଭିଡିଓକୁ ପବ୍ଲିକ କରିଦିଏ। ଏହାଦ୍ୱାରା ଭିଡିଓ ଲିକ୍ ହୋଇଥିବା ଲୋକର ମାନସିକ ସ୍ଥିତି ମଧ୍ୟ ଖରାପ ରୁହେ। ଏହା ଅନୈତିକ ଏବଂ ଆଇନ ଅନୁସାରେ ଏକ ବଡ଼ ଅପରାଧ ଜାଣି ସୁଦ୍ଧା କିଛି ହୋଟେଲ ଏହାକୁ ଅତି ସାଧାରଣ ଭାବେ ନେଇଥାନ୍ତି। ପୂର୍ବରୁ କମ୍ ବଜେଟ୍ର ହୋଟେଲ ଗ୍ରାହକଙ୍କୁ ଏଭଳି ଠକୁଥିବାର ତ ଶୁଣାଯାଉଥିଲା, କିନ୍ତୁ କ'ଣ ହେବ ଯେତେବେଳେ ଫୋର୍ ଷ୍ଟାରର ଏକ ହୋଟେଲରୁ ପ୍ରାଇଭେଟ ଭିଡିଓ ଲିକ୍ ହେବ? ଆଜ୍ଞା ହଁ, ନିକଟରେ ଦିଲ୍ଲୀରେ ଏକ ଚାରି ତାରକା ହୋଟେଲରେ ଭିଡିଓ ଲିକ୍ ହେବାକୁ ନେଇ ହଙ୍ଗାମା ଆରମ୍ଭ ହୋଇଯାଇଛି। ଘଟଣାଟି ହେଉଛି ଦିଲ୍ଲୀର। ଏଠାରେ ଏକ ନବବିବାହିତ ଦମ୍ପତି ହନିମୁନ୍ ମନାଇବା ପାଇଁ ଆସିଥିଲେ ଏବଂ ଏକ ଚାରି ତାରକା ହୋଟେଲରେ ରହିଥିଲେ। କିନ୍ତୁ ହୋଟେଲ ଉପରେ ଅଭିଯୋଗ ଲାଗିଲା ଯେ ନବବିବାହିତ ଯୋଡ଼ିଙ୍କ ଅନ୍ତରଙ୍ଗ ଭିଡିଓକୁ ହୋଟେଲ ଷ୍ଟାଫ୍ ହିଡେନ୍ କ୍ୟାମେରାରେ ସୁଟ୍ କରି ୟୁଟ୍ୟୁବରେ ପୋଷ୍ଟ କରିଛନ୍ତି। ଭିଡିଓଟି ପୋଷ୍ଟ ହେବା ପରେ ଦମ୍ପତିଙ୍କ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ। ପରିବାର ସମ୍ପର୍କୀୟ ସାଙ୍ଗସାଥୀଙ୍କ ଆଗରେ କେମିତି ମୁହଁ ଦେଖାଇବେ ଭାବି ଭାବି ଦୁହେଁ ଖୁବ୍ କାନ୍ଦୁଥିଲେ। କିନ୍ତୁ ବିଧାତାଙ୍କ ଚମତ୍କାର ଦେଖନ୍ତୁ, ଗୋଟିଏ ଟ୍ୱିଷ୍ଟ ନବ ଦମ୍ପତିଙ୍କ ଇଜ୍ଜତକୁ ମାଟିରେ ମିଶାଉ ମିଶାଉ ବଞ୍ଚାଇ ଦେଇଥିଲା। ଭିଡିଓଟି କପିରାଇଟ୍ ଲାଗିଲା ଏବଂ ୟୁଟ୍ୟୁବ ତୁରନ୍ତ ଭିଡିଓକୁ ଡିଲିଟ୍ କରିଦେଲା। ତେବେ ଏହା ଡିଲିଟ୍ ହେବା ପଛରେ ଥିଲା ଗାୟକ ଜୁବିନ ନୋଟିଆଲଙ୍କ ଗୀତ। ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓରେ ଜୁବିନଙ୍କ ଗୀତ ବ୍ୟାକଗ୍ରାଉଣ୍ଡରେ ବାଜୁଥିଲା, ଯାହା ୟୁଟ୍ୟୁବରେ କପିରାଇଟ୍ କ୍ଲେମ୍ କଲା ଆଉ ତାପରେ ଭିଡିଓଟି ଉଡ଼ି ଯାଇଥିଲା। ତେବେ ଏହି ଘଟଣାକୁ ନେଇ କମେଡିଆନ ତଥା ଅଭିନେତା ବଲରାଜ ସ୍ୟାଲ ନିଜ ଇନଷ୍ଟାଗ୍ରାମ ଆଇଡିରେ ଏକ ରିଲ୍ ସେୟାର କରିଥିଲେ, ଯେଉଁଥିରେ ସେ ଘଟଣା ସମ୍ପର୍କରେ ସୂଚନା ଦେଇଥିଲେ। ସେ ନା କେବଳ ସଚେତନ କରିବାକୁ ସମସ୍ତଙ୍କୁ ପରାମର୍ଶ ଦେଲେ, ବରଂ ଗାୟକ ଜୁବିନଙ୍କୁ ବି ଧନ୍ୟବାଦ ଦେଲେ। ତେବେ ଭାରତୀୟ ଆଇନ ଅନୁଯାୟୀ କାହାର ଗୋପନୀୟତା ଉଲ୍ଲଂଘନ ଏକ ଗମ୍ଭୀର ଅପରାଧ। ଆଇପିସିର ଧାରା 354C ଅନୁସାରେ ଏଥିପାଇଁ 3ରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଏବଂ ଜରିମାନା ଦେବାକୁ ମଧ୍ୟ ପଡ଼ିପାରେ। ତେବେ ଆପଣ ଯଦି କେବେ କେଉଁ ହୋଟେଲରେ ଷ୍ଟେ କରିବାକୁ ଯାଉଛନ୍ତି, ତେବେ ହୋଟେଲ ବାଛିବା ସମୟରେ ଯାଞ୍ଚ କରନ୍ତୁ। ଶସ୍ତା ହୋଟେଲରେ ନ ରହି ଭଲ ରେଟିଂ ଥିବା ହୋଟେଲ ବାଛନ୍ତୁ। ଚେକ୍ ଇନ୍ ସମୟରେ ଲାଇଟ୍ ଜଳାନ୍ତୁ। କାନ୍ଥ, ଏସି ଭେଣ୍ଟ, ସ୍ମୋକ୍ ଡିଟେକ୍ଟର ଏବଂ ଘଣ୍ଟା ଯାଞ୍ଚ କରନ୍ତୁ। ଏକ ଛୋଟ କ୍ୟାମେରା ଡିଟେକ୍ଟର ଆପ୍ ମଧ୍ୟ ସାଙ୍ଗରେ ରଖନ୍ତୁ। ଯଦି ଆପଣଙ୍କୁ କିଛି ଭୁଲ ହେଉଥିବାର ଆଭାସ ହୁଏ, ତେବେ ତୁରନ୍ତ ହୋଟେଲ ପରିଚାଳକଙ୍କୁ ଜଣାନ୍ତୁ। ତାପରେ ପୋଲିସ ନମ୍ବର 100 କିମ୍ବା ସାଇବର ହେଲ୍ପଲାଇନ୍ 1930କୁ କଲ୍ କରନ୍ତୁ। Bureau report, Kanak digital.